ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ଜାଗ୍ୟନ୍ ଆରାଧ୍ୟା ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାନୁ ବହୁତ ଭଲରେ ଥିବେ। ଆଉ ଏତ୍କି ହିଁ ପ୍ରାର୍ଥନା କର୍ମି, ଆପଣମାନେ ସମସ୍ତେ ଭଲରେ ଥନ୍। ଆଉ ଟିଫିନ୍ ଫିଫିନ୍ ସବୁ ସରିଗଲାନ ଏବେ, ଆଉ ରନ୍ଧାବଢ଼ା ବି ଅଧା ଦିଆ ସରିଗଲାନ। ବାସ୍, ଆପଣମାନଙ୍କର ସାଙ୍ଗେ ଟିକେ ଜଷ୍ଟ ସେୟାର କରିଦେମି। ମାମା ଦେହ ଟିକେ ଭଲ୍ ନାଇଁନ, ତ ବେଶୀ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରବାର୍ନ। ସେଥିର୍ଲାଗି ମାମା ମୋର୍ ପାଶେ ପାଶେ ଅଛେନ, ତ ସେଥିର୍ଲାଗି ମାମାକେ ଭଲ୍ ନାଇଁ ଲାଗ୍ବାର୍, ତ ତାକେ ବି ମତେ ଦେଖବାର୍କେ ପଡ଼ୁଛେ। ତ ସେଥିର୍ଲାଗି ମୁଇଁ ବେଶୀ କିଛି ସେୟାର ନାଇଁ କରବାର୍ନ। ତ ଚାଲୁନ୍, ଯେତ୍କି ବି ହେଇଛେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ତ ଏଇଟା ଦେଖୁନ୍, ଖଟା ହେଇଗଲାନ। ଖଟା ମୁଇଁ ଭାବୁଥିଲି ଆପଣମାନଙ୍କର ସାଙ୍ଗେ ପୁରା ରେସିପିଟା ସେୟାର କରମି ବୋଲି, ଲେକିନ୍ ସେୟାର କରି ନାଇଁ ପାରି। ତ ଆପଣମାନଙ୍କୁ ଏନ୍ତେ ହିଁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, ମୋର୍ ଖଟା ପୁରା ଏଇଟା ରେଡ଼ି ହେଇଯାଇଛେ। ଆଉ ଟିକେ ମୋଟା ରଖ୍ମି ଖଟାକେ, ଦେଖୁନ୍। ଆଉ ଏଇଟା ଭାତ ତ ହେଇଗଲାନ। ଆଉ ଇଆଡ଼େ ଦେଖୁଛେଁ, ଏଇଟା ମୁଗ ଦାଏଲ୍, ଦେଖୁନ୍। କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ଆଉ ଏଇଟା ଚନା ତରକାରୀ, ଖାସ୍ କରି ମୋର୍ ହଜବେଣ୍ଡ ଚନା ତରକାରୀ ତାଙ୍କର ବହୁତ ମାନେ ଫେଭରେଟ୍ ଏକନ୍, ତ ତାକର୍ ଲାଗି। ଆଉ ଏଇଟା ମାମା ଲାଗି ଗୋରସଟା ଇଆଡ଼େ ବସିଛେ, ଗୋରସଟା ଫୁଟୁଛେ। ତ ଏତ୍କି ହିଁ ଏ ଆଜିରଟା। ଆଉ ମୋର୍ ହଜବେଣ୍ଡ ତ ସେ ଖଟା ଖୁଟି ନାଇଁ ଖାନ୍, ଫେର୍ ତାକର୍ ଲାଗି କାଣା କର୍ମି, ଆମର୍ ଲାଗି ଖାଲି ଏତ୍କି ଏ। ତ ଗୁରସଟା ବି ପୁରା ହେଇଗଲାନ, ତ ବନ୍ଦ କରିଦଉଛେଁ। ଆଉ ଖଟା ବି ହେଇଗଲାନ, ତ ଗ୍ୟାସ୍କେ ଅନ୍ କରିଦେସୁଁ। ଆଉ ମୋର୍ ହଜବେଣ୍ଡ ଲାଗି କାଣା ଛନାଛୁନି ଟିକେ କରିଦେମି। ତ ମୋ ଧନକେ ଦେଖୁନ୍, ମୋ ଧନ ଶୁଖିଗଲାନ ନା ବେଟା? କେନ୍ତା ଲାଗୁଛେ ଗାଇସ୍ ମାନଙ୍କୁ କହିଦିଅ ତ ତମକୁ। ଭଲ ନାଇଁ ଲାଗବାର ନା ଧନ? ଧନ ନା ବେଟା? ଓ ବେଟୁ।
ମୁଇଁ କାନ ଫୁଡ଼ାଲେ, ମୁଇଁ କାନ ଫୁଡ଼ାଲେ, ଇନା କାନ ଫୁଡ଼ାଲେ କାନଟା ପିନ୍ଧମି।
ହଁ ବେଟା।
ନାକଟା ପିନ୍ଧମି।
ତୁମେ ଆଉ ଟିକେ ବଡ଼ ହେଇଯାଅ, ତୁମ ବାଲ ଟିକେ ଆସିଗଲା କିନି ହେଲା, ତୁମ କାନ ଫୁଡ଼େଇ ଦେମି, ହେଲା।
ପିନ୍ଧମି।
ଧନ ପିନ୍ଧିବା, ସୁନ୍ଦର ଦେଖାଯିବ ନା ବେଟା? ଓ ବେଟା।
ଫିର କାନ ମେକଅପ୍ ମେଖେଇକେ।
ଛୋଟ ଛୁଆମାନେ ମେକଅପ୍ ନାଇଁ ଲଗନ୍ ବେଶୀ ବେଟା, ତୁମର ସ୍କିନ୍ ଖରାପ ହେଇଯିବା। ପୁଚୁ ପୁଚୁ ସ୍କିନ୍।
ଟିକେ ଲଗେଇଦେବୁ। ଟିକେ।
ହଉ, ଠିକ୍ ଅଛି। ଆଉ ଗାଇସ୍ ମାନଙ୍କୁ କାଣା କହିବ କାଁ କହିଦିଅ। ବହୁତ ଦିନ ହେଲାନ ତୁମେ ଗାଇସ୍ ମାନଙ୍କର ସାଙ୍ଗେ କଥା ନାଇଁ ଲାଗବାର୍। ଗାଇସ୍ ମାନେ କହୁଥିଲେ ସେ ଲାଇକ୍ କରବ, ସେୟାର କରବ, ତୁମେ ନାଇଁ କହିବାର୍ ଗାଇସ୍ ମାନଙ୍କୁ। କହିଦିଅ ଟିକେ, ତମକୁ ଖୁସନ୍।
ତୁମେ ତ 2 ଦିନ ହେଲାନ ନାଇଁ କଥା ଲାଗବାର ତୁମେ।
କେନ୍ ମାନେ?
ଗାଇସ୍ ମାନେ।
ଲାଗସନ୍ ନା, ସବୁବେଲେ କଥା ଲାଗସନ୍ କମେଣ୍ଟ କରି କରି। ରହ ବେଟା, ଏନ୍ତେ ଦୁଷ୍ଟାମି ନାଇଁ କର। ସବୁବେଲେ କମେଣ୍ଟ କରି କରି କଥା ଲାଗସନ୍ ନା ଗାଇସ୍ ମାନେ। ଚିଚି ବାହାରୁଛେ ବେଟା? ଧନ, ଚିଚି ବାହାରୁଛେ ବା? ଚିଚି ନାଇଁ ବାହାରେ। ଆଉ ଦେଖୁନ୍, ଏଟା ସନ୍ଧ୍ୟାର ବ୍ଲଗ୍ଟା ଏ, ଯେନ୍ଟାକି ଚିକେନ୍ ରାନ୍ଧୁଛନ୍। ହଜବେଣ୍ଡ କହିଲେ କି ଆଜି ଚିକେନ୍ ଟିକେ ରାନ୍ଧ କହିଲେ। ପ୍ରାୟ ହୋଟେଲନୁ ଆନିକରି ଖାଇ ଦଉଛନ୍। ଶ୍ରାବଣ ମାସ ହେଲା କି ମୁଇଁ ନାଇଁ ରାନ୍ଧବାର୍ ନ ଘରେ, ତ କହିଲେ ଟିକେ ରାନ୍ଧି ଦିଅ, ଭଲ୍ ନାଇଁ ଲାଗ୍ବାର୍ କହିଲେ। ତ ଏଇଟା ମୋତେ ରାନ୍ଧବାର୍କେ ପଡ଼ଲା ଫେରିକା। ତ ଫାଷ୍ଟରୁ ନା ରାନ୍ଧିକରି ଆମର୍ଟା ସାଧାଟା ପୁରା ମୁଇଁ ସାଇଡ଼୍ରେ ରଖିଦେଇଛେଁ, ଆଉ ଏଇଟା ତାକର୍ ଲାଗି ସାଇଡ଼୍ରେ ବସେଇଛେଁ। ତ ନିଜେ ନାଇଁ ଖାଏଁ ବୋଲିକରି ତାକର୍ ଲାଗି ନାଇଁ ରାନ୍ଧିଲେ ବି ନାଇଁ ହୁଏ, ତ ତାଙ୍କର୍ ଇଚ୍ଛା ଅଛି, ତ ସେଥିର୍ଲାଗି ମୁଇଁ ରାନ୍ଧି ଦଉଛେଁ। ତ ଭଗବାନ ମୋତେ ମାଫ କରିବେ ନ। ଆଉ ଏଇଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହଉଥିଲି, ମୁଇଁ ଭୁଲି ଯାଇଥିଲି ଏଡ଼ଜଷ୍ଟ ଫ୍ୟାନ୍ ଚଲୁଛେ ବୋଲିକରି। ତ ଏଡ଼ଜଷ୍ଟ ଫ୍ୟାନ୍ ଚଲୁଥିଲେ ନା ନାଇଁ ଶୁଭେ ଟିକେ। ଆଉ ମାମାକେ ଜଷ୍ଟ ଟିକେ ଏବେ ଭଲ୍ ଲାଗିଛେ, ମାମାକେ ଦେଖାମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆଉ ଦେଖୁନ୍ ଚିକେନ୍ କେନ୍ତା ରନ୍ଧା ହଉଛି ଯେ। ତ ଭାଇ ଆଉ ହଜବେଣ୍ଡ ଖାଇଲେ ଜାନବେ କେନ୍ତା ରନ୍ଧା ହେଇଛେ, ନମକ ନୁଆ କେନ୍ତା ଲାଗିଛେ ଯେ। ସବୁ ତ ଦେଇ ଦୁଆ କରି କଷା କରିଦେଇଛନ୍, ଚିକେନ୍ କଷା। ଆଉ ଚାଲୁନ୍, ମାମାକେ ଟିକେ ଦେଖଉଛେଁ, ମାମା କେନ୍ତା ବଦମାସି ତାର୍ କରୁଛେ ଯେ ଦେଖୁନ୍ ଏଦେ। ଆଉ ସେ ନା ଲାଗଲା ଆଉ ଶୋଇ ପଡ଼ିଛେ। ଶୋଇ ପଡ଼ିଛେ ମାନେ ସେ ଖଟେ ପୁରା ରୁଷିଛେ। ସେ ତାକେ ଭଲ୍ ନାଇଁ ଲାଗ୍ବାର୍ ନା, ତ ଟିକେ ସେ ଚିଡ଼ଚିଡ଼ା ହଉଛେ। ଦେଖୁନ୍ ମାମାକେ ଦେଖୁନ୍, ସେ ଦେଖୁଛେ ଇଆଡ଼େ ଆଉ ସେ ରୁଷିଛେ, ଗାଲେ ହାତ ଦେଇଛେ। ଆଉ ଦେଖୁନ୍ ତ, ଏନ୍ତା ମାମା ନା ମଝିରେ ମଝିରେ ଟିକେ ବଦମାସି କର୍ସି। ବୁଝିଥିଲେ ନା ବହୁତ ହି ଭଲ୍, ପୁରା ସୁନା ଝିଅଟିଆ। ବାକି ନାଇଁ ବୁଝିଥିଲେ ବହୁତ ବଦମାସି କର୍ସି। ଦେଖୁନ୍, ମୁହଁକେ ପୁରା ଛାପକି ଦଉଛେ। ଦେଖୁନ୍, ସେ ବହୁତ ଜୋର କାନ୍ଦିଛେ। ଏନ୍ତା ସୋଚ୍ ବି କାନ୍ଦସି ଟିକେ ଟିକେ କଥାରେ କିନି, ବହୁତ ଜୋର କାନ୍ଦସି, ଏନ୍ତା ହିଁ କର୍ସି। ଦେଖୁନ୍ କେନ୍ତା କରୁଛେ ବଦମାସି ଯେ, ସିଆଡ଼େ ମୁହଁ କରିଦେଲା। ତ ମୁଇଁ କହୁଛେଁ, ଗାଇସ୍ ମାନେ ଏଦେ ତତେ କହୁଛନ୍ ଦେଖ, ଗନ୍ଧି ଝିଅ କହିବେ କହୁଛେଁ ବେଲେ ମତେ ମୋବାଇଲ୍ ନା ଦେଖା ମମି କହୁଛେ। ଆମର୍ ସେ ଦେଖୁନ୍ କେନ୍ତା ଫାଇଟିଂ କରୁଛେ ଯେ। ଏନ୍ତା ହିଁ କର୍ସି। ତାକେ ଭଲ୍ ନାଇଁ ଲାଗ୍ବାର୍ ନା, ତ ସେଥିର୍ଲାଗି ସେ ଚିଡ଼ଚିଡ଼ା ହଉଛେ। ଆଉ ଟିକେ ଜଷ୍ଟ ଭଲ୍ ଲାଗିଛେ ତାହାକେ, ତ ମତେ ବି ଟିକେ ଖୁସ୍ ଖୁସ୍ ଲାଗୁଛେ, ଦେଖିପାରୁଥିବେ। ଆଉ ମୁଇଁ ଏଇଟା ଗେଲ କରୁଛେ, ତାହାକେ ଟିକେ ଆଉଁସି ଦଉଛେ। ତ ଦେଖୁନ୍ ସେ କେନ୍ତା ମତେ ଫାଇଟ୍ ମାରୁଛେ। ଫେରି ପଚ୍ କରିଦେଲା, ମାମା ତୁମେ ମତେ ଗାଲି ଦଉଛ ଆଉ ବୋଲଛେ। ଆଉ ଦେଖୁନ୍, ସିଆଡ଼େ ପଚ୍ କରିଦଉଛେ। ତ ମା ଝିର ଏନ୍ତା ହିଁ ଆମର୍, ଆଉ କାଁ କର୍ମା କହୁନ୍। କାଲି ମାମାକେ ହସ୍ପିଟାଲ୍ ନ ଦେଖାଲୁ, ତ ଡକ୍ଟର କହିଛନ୍ ଏନ୍ତା କିଛି ନା ହୁଏ। ଇହାଦେ ଛୋଟ୍ରୁ ନେଇକରି ବଡ଼ମାନଙ୍କୁ ବି ସମସ୍ତଙ୍କୁ ଇହାଦେ ନା ଜର୍ ଆନୁଛେ ନା, ସମସ୍ତଙ୍କର ଦେହ ପା ପୁରା ଖରାପ ହେଇଯାଉଛେ। ଇ ପାଗ୍ ଲାଗି ଦେଇଛନ୍, ସିରପ୍ ଦେଇଛନ୍ ଡକ୍ଟର, କିଛି ବି ନା ହୁଏ। ତ ତାକେ ଟିକେ ଖୁଆଇଛେଁ, ତ ଏବେ ଜଷ୍ଟ ତାକେ ଟିକେ ଭଲ୍ ଲାଗୁଛେ। ତ ଚାଲୁନ୍, ମୋର୍ ହଜବେଣ୍ଡ ଫୋନ୍ କଲେନ, ଫିର୍ କଥା ଲାଗିକରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଆଉ ମୁଇଁ ଏବେ ଆସିଯାଇଛେ ଆମର୍ ବରଗଡ଼ର ଟାଉନ୍ ଭିତରକେ। ଆଉ ଟାଇମ୍ ହେଇଛେ ଏବେ 10ଟା ପକାପକି ହେଇଗଲାନ। ଆପଣମାନେ ଭାବୁଥିବେ ଏତେ ରାତି କାଣା କରୁଛନ୍ ଦିଦି? ଶୁନୁନ୍, ମୁଇଁ କହିଦଉଛେଁ। ତ ଆମର୍ ଦୁକାନଟା 8 ବଜେ ହିଁ ବନ୍ଦ ହେସି। ତ ହଜବେଣ୍ଡ 8 ବଜେ ବନ୍ଦ କରି କରି ଫେର୍ ଆଏସନ୍, ଆଉ ସେ ଫ୍ରେଶ୍ ହେଇକରି ଫେର୍ ଯାଏସନ୍ ବାହାରେ ଆଡ଼େ ଟିକେ, ତାକର୍ ଲାଇଫ୍ ବି ତ ଏନ୍ଜୟ କରବେ ନା ସେ। ତ ଫେର୍ 9:30, 10ଟା ହେଲେ କି ସେ ମତେ ଫେର୍ ଫୋନ୍ କରସନ୍ ଆଉ କାମ ସବୁ ସର୍ଲାନ କେ କହେବେ। ତ ମୁଇଁ ସାରିଥିଲେ ହଁ କହେସି, ନାଇଁ ସାରିଥିଲେ ନାଇଁ କହେସି। ଆଉ ତେଥିରୁ ମତେ ଫୋନ୍ କରବ କାମ ସରିଲେ କହେବେ, ଆଉ ଯଦି କାମ ସାରିଥିବା ତ ଯାଏସୁଁ। ତ ଖାସ୍ କରି ନା ମତେ ସ୍କୁଟି ଶିଖାବାର୍ ଲାଗି ହିଁ ସେ ଫୋନ୍ କରସନ୍। ଆଉ ସେ ଆଜି ମତେ କହିଲେ କି ତୁମେ ବସ, ମୁଇଁ ଆଜି ସ୍କୁଟି ଚଲାମି ଆଉ ଟିକେ କଥା ଲାଗ୍ମା କହିଲେ। ତ ହଜବେଣ୍ଡ ସାଙ୍ଗେ ଏଟା କଥା ଲାଗି ଲାଗି ଆମେ ଯାଉଥିଲୁ। ଆଉ ସେ ତ ଚଲଉଥିଲେ ଆଉ ମୁଇଁ ତ ପଛଆଡ଼େ ବସିଥିଲି, ତ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ମୁଇଁ ଚଲାଲେ ତ କେବେ ବି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍ ତାଲି, ଆପଣମାନେ ଯଦି କହିବେ ବେଲେ ସେୟାର କର୍ମି। ତ ଇନୁ ଇନୁ ତିନି ଚାରି ରାଉଣ୍ଡ ଦେଇକରି ଫେର୍ ଘରକେ ପଲାମୁ। ଆଉ ମୁଇଁ ଯଦି ଶିଖିଥିତି ସ୍କୁଟିଟା, ତ ହଜବେଣ୍ଡ ମୋତେ ଫିଲ୍ଡ ନକେ ନେଇକରି ଯାଇଥିତେ। ତ ପଲାମା ଘରକେ, ଆଉ କାଣାକି ଫିଲ୍ଡକେ ଯିମାନ। ଯଦି ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ମୁଇଁ ପୁରା ଫାଇନାଲି ସ୍କୁଟିଟା ଶିଖିଛେଁ କି ନାଇଁ, ଆଉ ଫିଲ୍ଡ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକରି କହିବେ। ଆଉ ଏଇଟା ହଜବେଣ୍ଡ ସ୍ପ୍ରାଇଟ୍ କିଣି ଦେଇଥିଲେ, ତ ସେ ମୋତେ ସବୁଦିନ ଏନ୍ତା ଆନି ଉନା ଦେସନ୍। ରାତିରେ ମୋତେ ଫୋନ୍ କରିବେ, କାଣା ଖାଇବ କେଁ, ସ୍ପ୍ରାଇଟ୍ ପିଇବ କେଁ, ମାଜା ପିଇବ କେଁ କହେସନ୍। ଆଉ ଯଦି ହଁ କହେମି ବେଲେ ସେ ଆନିଦେସନ୍। ତ ମୋତେ ସେ ଫୋନ୍ କରିକିରି ଆଗନୁ କହିଥିଲେ, ପିଇବ କେଁ କହିଲେ ବେଲେ ହଁ ଆଜି ଇଚ୍ଛା ଲାଗୁଛେ ଆଣିଦିଅ କହିଲେ।
ତ ସେଟା ମୁଇଁ ପିଉଛେଁ। ଆଉ ଭଲ୍ ଲାଗ୍ସି ବାହାରକେ ଆଇଲେ ନା। ତ କାମ ବି ସରିଯାଇଥିଲା ନା, ତ ମୋତେ ବହୁତ ହି ଖୁସି ଲାଗୁଥିଲା। ଆଉ ମାମା ବି ଥିଲା। ଆଉ ଇ ବ୍ଲଗ୍ଟା ନା ହେଇଗଲାନ, 2-3 ଦିନ ହେଇଗଲାନ। ଆଉ ମୁଇଁ ନାଇଁ ଦିଆନ ବୋଲି ଭାବୁଥିଲି, କାଣା କି ମାମାର ଦେହ ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ଦେଇ ନାଇଁ ପାରତି। ତ ଫେର୍ ଦେଇଦେସି ବୋଲି ଭାବଲି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଖାସ୍ କରି ଇ ଭିଡ଼ିଓଟା ମୁଇଁ ଏଥିନ ଲାଗି ଦେଲି ଯେ ଦେଖୁନ୍, 10, 10:30 ହେଇଗଲେ, 11 ବାଜିଗଲେ କି ପୁରା ବରଗଡ଼ଟା ପୁରା ସୁନସାନ ଲାଗୁଛେ, ଯେନ୍ଟାକି 10, 10:30, 11 ବାଜୁଥିଲେ ପୁରା ଗହଲ ଲାଗୁଥିଲା ଆର୍ ରୋଡ଼ ପୁରା ଜାମ୍ ହେଇଯାଉଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ତ bye bye, love you guys.